ବିବାହ ବନ୍ଧନରେ ବାନ୍ଧି ହେଲେ ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତ୍ରୀ ତଥା ଓଡ଼ିଆ ଚଳଚ୍ଚିତ୍ର ଜଗତର ନାୟିକା ଲିପ୍ସା ମିଶ୍ର। ଦର୍ଶକ ବନ୍ଧୁ, ଲିପ୍ସା ମିଶ୍ରଙ୍କୁ ତ ଆପଣମାନେ ସମସ୍ତେ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂ ମଧ୍ୟ ଆପଣମାନେ ପ୍ରତ୍ୟେକ ସମୟରେ ବେଶ ପସନ୍ଦ କରିଥାନ୍ତି। ତେବେ ରିଏଲ୍ ଲାଇଫ୍ରେ ଲିପ୍ସାଙ୍କର ବାହାଘର ସରିଯାଇଛି। ଗତକାଲି ତାଙ୍କର ବାହାଘର ସରିସାରିଛି। ଆକିଙ୍କ ହାତ ଧରିଛନ୍ତି ଲିପ୍ସା। ସାତ ଜନ୍ମ ପାଇଁ ସାଥୀ ହୋଇଛନ୍ତି ଆକିଙ୍କର। ଏବଂ ଲିପ୍ସା ମଧ୍ୟ ନିଜ ସ୍ୱାମୀଙ୍କ ବିଷୟରେ ଯେତେବେଳେ ପଚରାଯାଇଥିଲା, ସେ ମଧ୍ୟ କହିଛନ୍ତି କି ଏ ହେଉଛନ୍ତି ମୋର ଭଲ ବନ୍ଧୁ ଥିଲେ, ସେ ଜଣେ ଭଲ ମଣିଷ ମଧ୍ୟ। ତାଙ୍କୁ ମୁଁ ମୋ ସ୍ୱାମୀ ରୂପରେ ପାଇ ମୁଁ ବହୁତ ବଡ଼ ଭାଗ୍ୟବାନ। ଲିପ୍ସା ନିଜର ବାହାଘରକୁ ନେଇ ବେଶ ଖୁସି ଥିବାର ଜଣାପଡ଼ିଛନ୍ତି। ଏହା ସହିତ ତାଙ୍କର ବାହାଘରରେ ମଧ୍ୟ ଅଲିଉଡ଼ ଇଣ୍ଡଷ୍ଟ୍ରିର ଅଧିକାଂଶ ଅଭିନେତା ଅଭିନେତ୍ରୀମାନେ ମଧ୍ୟ ପହଞ୍ଚିଥିଲେ। ଲିପ୍ସାଙ୍କୁ ନିଜର ବିବାହ ପାଇଁ ଶୁଭେଚ୍ଛା ଜଣାଇବାକୁ ତାଙ୍କ ନିକଟରେ ପହଞ୍ଚିଥିଲେ, ତାଙ୍କ ନିକଟକୁ ଉପହାର ନେଇଯାଇଥିଲେ। ଆମର ସବୁ ଅଭିନେତା ଅଭିନେତ୍ରୀମାନେ ତାଙ୍କ ବାହାଘରରେ ମଧ୍ୟ ବେଶ ମଜାମସ୍ତି କରିଥିଲେ। ଆପଣମାନେ ମଧ୍ୟ ପ୍ରତ୍ୟେକ ସମୟରେ ଏ ସମ୍ପର୍କରେ ମଧ୍ୟ ଜାଣିବାକୁ ପାଉଛନ୍ତି ଲିପ୍ସାଙ୍କର ପର୍ସନାଲ୍ ଲାଇଫ୍କୁ ନେଇ। ତେବେ ଲିପ୍ସାଙ୍କର ସରିସାରିଛି ବାହାଘର। ଲିପ୍ସା ନିଜର ବାହାଘରରେ ମଧ୍ୟ ବେଶ ଧୁମ୍ ବଜାଇଛନ୍ତି। ଆପଣମାନେ ମଧ୍ୟ ଆଗକୁ ଆମର ଏହି ଚ୍ୟାନେଲ୍ ମାଧ୍ୟମରେ ଲିପ୍ସାଙ୍କର ବାହାଘର ଏବଂ ରିସେପସନ୍ ପାର୍ଟିର ସମ୍ପୂର୍ଣ୍ଣ ଭିଡ଼ିଓ ମଧ୍ୟ ଦେଖିବାକୁ ପାଇବେ। ସେଥିପାଇଁ ଆପଣମାନେ ଆମର ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣମାନଙ୍କୁ ଲିପ୍ସାଙ୍କର ଆକ୍ଟିଂ କେମିତି ଲାଗେ, ଲିପ୍ସା ଏବଂ ଆକିଙ୍କର ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି, ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ଏହା ସହିତ ଲିପ୍ସାଙ୍କୁ ତାଙ୍କର ବାହାଘରକୁ ନେଇ ଯେଉଁମାନେ ଶୁଭେଚ୍ଛା ଜଣାଇବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ।